ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020 ଦେଶରେ ଲାଗୁ କରିଥିଲେ, କିନ୍ତୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇନଥିଲା। ଆମେ ଜାତୀୟ ଶିକ୍ଷାନୀତିକୁ କମ୍ ଦିନ ଭିତରେ ଓଡ଼ିଶାରେ ଆମେ ଲାଗୁ କରିବା ପାଇଁ ପ୍ରୟାସ କଲେ ଏବଂ ଏନ୍ସିଆରଟିର ବହିକୁ ଆଧାର କରି ଓଡ଼ିଶା କଣ୍ଟେକ୍ଚୁଆଲ ମାଧ୍ୟମରେ ଆମେ ଓଡ଼ିଶାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ 55 ଗୋଟି ବହିକୁ ଆମେ ପ୍ରସ୍ତୁତ କରିଛି। ସେଥିରେ କିଛି ଯେଉଁ ତ୍ରୁଟି ବାହାରିଛି, କିଛି ଭୁଲଭାଲ ପାଠ୍ୟପୁସ୍ତକରେ ଯେଉଁ ବାହାରିଛି, ନିଶ୍ଚୟ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ସେ ତାକୁ ଚିନ୍ତା କରିଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଏବଂ ସେଥିରେ ଏ ଯେଉଁ କିଛି ତ୍ରୁଟି ରହିଛି, ଭୁଲ ରହିଛି, କେଉଁ କାରଣରୁ ଇଏ ଭୁଲ ହେଲା ଏବଂ ତାର ଗୋଟେ ଇନକ୍ୱାରି ହେବା ଆବଶ୍ୟକତା ଅଛି। କାହିଁକି ଭୁଲ ହେଲା, କିଏ ସେଥିରେ ନେଗ୍ଲେକ୍ଟ କରିଛନ୍ତି, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ତିନି ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ଯିଏ ବି ଯଦି ଯାହାର ଏଥିରେ ଯଦି ଭୁଲ ରହିଛି, ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଶ୍ଚୟ ଯଦି କାହାର ନେଗ୍ଲିଜେନ୍ସି ପାଇଁ ଯଦି ଏ ଭୁଲ ହେଇଛି, ତ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ପାଇଁ କମିଟି ହେଇଛି। ପିଲାମାନେ କେମିତି ଏବଂ ବିଭାଗ ତରଫରୁ ବି ଯେଉଁ ଭୁଲ ହେଇଛି ତାକୁ ବି ଗୋଟେ କମ୍ୟୁନିକେଟ ସମସ୍ତ ଅଧିକାରୀ ହୁଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବାକି ଅଧିକାରୀମାନଙ୍କୁ ବି ତାକୁ ଜଣାଇ ଦିଆଯାଇଛି କି ଟିଚର ଶିକ୍ଷକମାନଙ୍କୁ ବି ଜଣାଇ ଦିଆଯାଇଛି, ଯେଉଁ ଭୁଲ ଅଛି, ଅମୁକ ଅମୁକ ଯେଉଁ ଭୁଲ ଅଛି, ସେ ଭୁଲକୁ ସଂଶୋଧନ କରି ପିଲାମାନଙ୍କୁ ସେଇ ଅନୁସାରେ ପିଲାମାନଙ୍କୁ ଶିକ୍ଷା ଦେବେ, ଏ କଥା ବି କୁହାହେଇଛି। ତେଣୁ ଆମେ ଆଶା କରୁଛୁ ଯେଉଁ ଭୁଲ ଅଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବହି ରହିଛି, ଯେତେବେଳେ ପ୍ରଥମେ ବହି ବି ତିଆରି ହୁଏ, ଇଏ ଏବେର କଥା ହିଁ ବୋଲି ଆମେ କହିବା ନାହିଁ। ପ୍ରଥମ ଯେତେବେଳେ ବହି ହୁଏ ଆଉ ଆମକୁ ସମୟ ବି ବହୁତ କମ ଥିଲା, ଆମେ କମ ଦିନ ଭିତରେ ଆମେ ବହି ପ୍ରସ୍ତୁତ କରିଛେ। କିଛି ଭୁଲ ହେଇଛି, ସ୍ୱୀକାର କରୁଛୁ। ସେଥିରେ କାହାର ଭୁଲ ରହିଛି, ଆମେ ତ ସବୁକୁ ସଠିକ ଭାବରେ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲେ। କିଛି ଭୁଲ ହେଇଛି, ସେ ଭୁଲକୁ ଆଗାମୀ ଦିନରେ ନିଶ୍ଚୟ ତାର ସୁଧାର ହବ। ଏବେ ବି ଯୋଉଠି ଟିକେ କିଛି ଭୁଲ ହେଇଛି, କିଛି କିଛି ଜାଗାରେ ମାଇନର ଭୁଲ ହେଇଛି, ଯେମିତି ଯୋଉଠି ଦୀର୍ଘଇକାର ରହିବା କଥା ହ୍ରସ୍ୱଇକାର ହେଇଛି, ଏମିତି କିଛି ଭୁଲ ହେଇଛି। ଆଉ କିଛି ଗୋଟେ ଦିଟା କିଛି ବଡ ଭୁଲ ହେଇଛି, ତାକୁ ନିଶ୍ଚୟ ଆମେ ସଂଶୋଧନ କରିକିନା ପିଲାମାନେ ଯେମିତି ଠିକ ଭାବରେ ପଢିବେ। ଯେତେବେଳେ ଟିଚର ଜାଣିବ ଯେ ଏଇଟା ଭୁଲ ହେଇଛି, ସେ ବହିରେ ସେମାନେ ସଂଶୋଧନ କରିକିନା ପଢିବେ। ପରବର୍ତ୍ତୀ ସମୟରେ ଯୋଉ ବହି ପ୍ରିଣ୍ଟ ହବ, ଆମେ ନିଶ୍ଚୟ ସେଥିରେ ପୁରା ଠିକ କେମିତି ରହିବ, ସେଥିପାଇଁ ଆମେ କାମ କରିବୁ।
ତ୍ରୁଟିଯୁକ୍ତ ବହିକୁ ପିଲାଙ୍କୁ ଦିଆଯିବ, ଯୋଉ ଫେରତ ଦିଆ କଟିଯିବ?
ଦେଖନ୍ତୁ, ଯୋଉ ବହି ବର୍ତ୍ତମାନ ଯାଇଛି, ସେ ବହିରେ ବର୍ତ୍ତମାନ ସମସ୍ତଙ୍କୁ ବିଭାଗ ତରଫରୁ ବି ଗୋଟେ ଡାଇରେକ୍ସନ ଯାଇଛି, ଅମୁକ ପେଜର ଅମୁକ ଜାଗାରେ ଇଏ ଯୋଉ ଭୁଲ ରହିଛି, ତାକୁ ସେଠି ସଂଶୋଧନ କରାଇବେ, ପିଲାମାନଙ୍କୁ ଜଣାଇବେ। ସେ ଜାଗାରେ ଆଉ ସମୟ ପଡ଼ିଲେ ଷ୍ଟିକର କଣ ଦେଇକିନା ବି ଯଦି ଟିକେ କଣ ଥିବ, ତାକୁ ସେ ଭୁଲକୁ ପିଲାମାନଙ୍କୁ ଜଣାଇ ଦେଇକିନା ତାଙ୍କୁ ସେଇ ଅନୁସାରେ ଅଧ୍ୟୟନ କରିବା ପାଇଁ ବ୍ୟବସ୍ଥା କରିବେ।